ମଧୁବନ ଜଙ୍ଗଲରେ ଶୀତ ବହୁତ ଜୋରେ ପଡ଼ୁଥିଲା। ବରଫର ବର୍ଷା ତ ସେଠି ହେଉଥିଲା। ଆଉ ସବୁ ଚଢ଼େଇମାନେ ନିଜ ନିଜ ଘରେ ଲୁଚି ଯାଇଥିଲେ। ଆଉ ସେଇ ଜଙ୍ଗଲରେ ରହୁଥିଲା ବିଲୁ ବିଲେଇ, ଯିଏକି ବହୁତ ଦିନରୁ ଭୋକିଲା ଥିଲା।
ଓହୋ, ଏ ଜଙ୍ଗଲରେ ତ ଗୋଟେ ମୂଷା ବି ମିଳୁନି ଖାଇବା ପାଇଁ। ମତେ ତ ଭୋକ ଜୋରେ ଲାଗିଲାଣି। କଣ କରିବି? ଜଙ୍ଗଲରେ କିଛି ବି ନାହିଁ, କଣ ଖାଇବି ମୁଁ? ଏ ଶୀତରେ ତ ଭୋକିଲା ମୁଁ ମରିଯିବି ମତେ ଲାଗୁଛି।
ସେତିକି ବେଳେ କାହ୍ନା ନାମକ ମୂଷା ବିଲୁ ପାଖକୁ ଧାଇଁ ଆସିଲା।
ବସ୍ ବସ୍, ତମ ପାଇଁ ଗୋଟେ ଶାନଦାର କଥାଟା ଆଣିଛି।
ଆରେ କାହ୍ନା, ତୁ ଏତେ ଧଇଁ ସଇଁ ହଉଛୁ, କଣ କଥା ଆଣିଛୁ କହ ତ। ଯଦି ତୁ ମତେ ଖାଇବା ନ ଦବୁ ନା, ଆଜି ତତେ ମୁଁ ଖାଇବା ଖାଇବି, ବୁଝିଲୁ? ତତେ ମୁଁ ଆଜି ଭୋଜନ କରିବି, ବୁଝିପାରିଲୁ ତ? ଜଲ୍ଦି କହ, କୋଉ ଖବର ଆଣିଛୁ ମତେ କହିଲୁ ଦେଖି। ମୋ ଭୋକ ତ ଡବଲ ହେଇଗଲାଣି। ଜଲ୍ଦି କହ ତ, ଜୋରେ ଭୋକ କଲାଣି, ଆଉ ପୁଣି ଏ ଶୀତ ବିଲକୁଲ ସହି ହଉନି।
ଆରେ ବସ୍, ମୁଁ ତ ତମ ପାଇଁ ଗୋଟେ ବଢିଆ ଖବର ଆଣିଛି, ଯୋଉଠିକି ତମକୁ ଖାଇବାକୁ ମିଳିବ। ସୁନ୍ଦରବନ ଜଙ୍ଗଲରେ ମେଳା ବସିଛି, ମେଳା। ବୁଝିପାରିଲେ ତ ଆପଣ? ମେଳାକୁ ସବୁ ଚଢ଼େଇ ମାନେ ଚାଲିଯିବେ, ଆଉ ସେଇ ଜଙ୍ଗଲରେ ଗୋଟେ ଗରିବ ସୁନ୍ଦରୀ ଚଢ଼େଇ ଅଛି।
ଆରେ ସେ ମେଳାରୁ ମତେ କଣ ମିଳିବ କହିଲୁ? ମତେ ତ ଖାଇବା ଦରକାର, ତୁ ସେ ମେଳା କଥା କହନା।
ଆରେ ବସ୍, ମୁଁ ଏଇଆ କହିବାକୁ ଚାହୁଁଛି କି ସୁନ୍ଦରବନ ଜଙ୍ଗଲରେ ମେଳା ବସିଛି, ଆଉ ସବୁ ଚଢ଼େଇ ମାନେ ସେଠିକୁ ପଳେଇବେ। ଆଉ ସୁନ୍ଦରୀ ଚଢ଼େଇ ନାମକ ଯୋଉ ଚଢ଼େଇଟା ଅଛି, ସେ ବହୁତ ଗରିବ, ଆଉ ତା ବସା ବି ଭାଙ୍ଗି ଯାଇଛି, ଆଉ ସେଥିରେ ଅଣ୍ଡା ଅଛି। ହଁ।
ଆରେ କାହ୍ନା, ତୁ ତ ବଢିଆ କଥାଟା କହୁଛୁ। ଅଣ୍ଡା ତା ସାଙ୍ଗେ ଚଢେଇ, ଏ ଶୀତକୁ ଗରମ ଗରମ ଅଣ୍ଡା, ଆহ ମଜା ଆସିଯିବ। ବା ବା, ବଢିଆ ଖବରଟା କହିଲୁ। ହଉ, ମୁଁ ଏବେ ଯାଉଛି, ଅଣ୍ଡା ଆଉ ଚଢେଇ ଦିଟା ଆଜି ଭୋଜନ।
ସୁନ୍ଦରବନ ଜଙ୍ଗଲ ମଝିରେ ଗୋଟେ ପୁରୁଣା ଗଛ ଥିଲା। ତା ଉପରେ ସୁନ୍ଦରୀ ଚଢ଼େଇର ଘର। ତା ଘର ବସା ଭାଙ୍ଗି ଯାଇଥିଲା। ସିଏ ତା ଭିତରେ ଦୁଇଟି ଅଣ୍ଡା ଦେଇଥିଲା। ଆଉ ଶୀତ ବହୁତ ଜୋରେ ହେଉଥିବା କାରଣରୁ ସିଏ ତା ଅଣ୍ଡାକୁ ନିଜ ଡେଣାରେ ଧରି ବସିଥାଏ, କାରଣ ଅଣ୍ଡାକୁ ଉଷୁମ ମିଳିବ ବୋଲି।
ମୋର ସୁନ୍ଦର ସୁନ୍ଦର ଆସୁଥିବା ପିଲାମାନେ, ତମେମାନେ ଜମାରୁ ବ୍ୟସ୍ତ ହୁଅନି। ତମ ମା ଅଛି ନା। ଶୀତ ଯେତେ ବି ହଉନା କାହିଁକି, ମୁଁ ତମକୁ ଉଷୁମ ଦେବି। ତମକୁ ମୋ ଡେଣା ଭିତରେ ଜାବୁଡ଼ି ରଖିବି। ତମେମାନେ ବ୍ୟସ୍ତ ହୁଅନି। ମୁଁ ମରିଗଲେ ପଛେ ମରିଯିବି, ହେଲେ ତମକୁ ଉଷୁମ ଦେବି।
ସୁନ୍ଦରବନ ଜଙ୍ଗଲରେ ସେପଟେ ମେଳା ବସିଥିଲା। ସବୁ ଚଢ଼େଇମାନେ ମେଳା ଯାତ୍ରାକୁ ବୁଲିବାକୁ ଯାଉଥିଲେ, କେବଳ ସୁନ୍ଦରୀ ଚଢ଼େଇକୁ ଛାଡ଼ିକି। ସେଇ ମେଳାରେ ମିଟୁ ଶୁଆ ଗୋଟେ ଜିଲାପି ଦୋକାନ କରିଥାଏ।
ଆସ ଆସ, ଜିଲାପି ଖାଇବ ଆସ, ମିଠା ମିଠା ଜିଲାପି ଗୋଟେ ମାତ୍ର 5 ଟଙ୍କାରେ। ଆସ ଆସ, ଜିଲାପି ଖାଇବ ଆସ, ମିଠା ଜିଲାପି, ଆସ ଆସ, ମୋ ଦୋକାନ ଆସ।
ହେଲା ଜିଲାପି, ଆହା, ମତେ ତ ଭାରି ଭଲ ଲାଗେ। ମିଟୁ ଭାଇ, ମୋ ପାଇଁ ବି ପ୍ୟାକିଂ କର, ମୁଁ ଯାଉଛି।
ଜଙ୍ଗଲରେ ସୁନ୍ଦରୀର ପଡ଼ୋଶୀ କାଳୁ ଗୋରୀ, ସେ ଦୁଇ ଜଣ ତ ସଜବାଜ ହେଇଥାନ୍ତି ମେଳା ଯାତ୍ରା ବୁଲିବାକୁ ଯିବାକୁ। ସ୍ୱେଟର ଆଉ ମଫଲର ସବୁ ପିନ୍ଧି ଦେଇଥାନ୍ତି।
ଆରେ କାଳୁ, ଦେଖ ତ, ଏଇ ମଫଲରଟା ଭଲ ଲାଗୁନି? ମତେ ଭାରି ସୁନ୍ଦର ଲାଗୁଛି। ଦେଖିଲେ ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ? ମେଳାରେ ସବୁଠାରୁ ମୁଁ ଅଲଗା ଦେଖାଯିବା ଦରକାର।
ହଁ ହଁ ଗୋରୀ, ତମେ ବହୁତ ସୁନ୍ଦର ଦେଖାଯାଉଛ, ପୁରା ତ ପୁରା ସୁନ୍ଦର, ସମସ୍ତଙ୍କଠୁ ସୁନ୍ଦର। ଚାଲ ଚାଲ, ଆମ ମେଳାକୁ ଯିବାକୁ ଡେରି ହବ। ସୁନ୍ଦରୀକୁ ଅପେକ୍ଷା କରିବାନି, ସେ ତ ଏମିତିରେ ବି ଗରିବ। ଆମେ ପଳେଇବା ଚାଲ, ଡେରି ହେଇଯିବ ନହେଲେ।
କାଳୁ କାଉ ଆଉ ଗୋରୀ କାଉ ଦୁଇ ଜଣ ଯାକ ସଜବାଜ ହେଇ ମେଳା ଯାତ୍ରା ବୁଲିବାକୁ ଯାଉଥିଲେ। ତାଙ୍କର ନଜର ବିଲୁ ବିଲେଇ ଉପରେ ପଡ଼ିଲା, ଯିଏକି ସୁନ୍ଦରୀର ଘର ଆଡ଼େ ଆସୁଥିଲା।
ଆରେ କାଳୁ, ଦେଖ ତ, ସେ ବୁଦା ମୂଳେ ଯୋଉ ଆସୁଛି ଆମ ଜଙ୍ଗଲକୁ, ବିଲୁ ବିଲେଇ ନା ସିଏ?
ଆରେ ଗୋରୀ, ଆମେ ତ ଉଚ୍ଚ ଆକାଶରେ ଉଡୁଥିବା ଚଢେଇ। ସିଏ ବିଲୁ ବିଲେଇ ଆମର କଣ କରିବ? ସିଏ ତ ମାଟି ତଳେ ରହିବ। ଆଉ ଜଙ୍ଗଲରେ ତ ସମସ୍ତେ ମେଳାକୁ ବୁଲିବାକୁ ପଳେଇଛନ୍ତି, କେହି ବି ନାହାନ୍ତି, କାହାକୁ ଖବର ଦେବା ଦରକାର ନାହିଁ।
କାଳୁଜି, ସୁନ୍ଦରୀର ତ ବସା ଭାଙ୍ଗି ଯାଇଛି, ଆଉ ପୁଣି ତାର ଦିଟା ଅଣ୍ଡା। ଆମେ ତାକୁ ଖବର ଦେଇଦେବାଟା ଜରୁରୀ।
ଆରେ ଗୋରୀ, ସୁନ୍ଦରୀ ମେଳା ଯାତ୍ରାକୁ ଯିବନି। ତାର ବସା ଭାଙ୍ଗି ଯାଇଛି ନା, ସେ ତା ଅଣ୍ଡା ପାଖରେ ହିଁ ରହିବ। ତ ତାକୁ ଖବର ଦେବା କଣ ଦରକାର? ଚାଲ ଚାଲ, ଆମେ ମେଳା ଯାତ୍ରାକୁ ଯିବା, ଡେରି ହେଇଯିବ ସେପଟେ। ବିଲୁ ବିଲେଇ କଣ ବା କରିବ? ଜଙ୍ଗଲରେ କେହି ବି ନାହାନ୍ତି, ଆଉ ସିଏ ତ ଗରିବ ସୁନ୍ଦରୀ, ସେ ତାର ଯାହା କରିବ କରିବ। ଆମେ ଚାଲ ପଳେଇବା।
ହଉ ତାହେଲେ ଠିକ ଅଛି, ଚାଲ ଆମେ ଯିବା। କାହାକୁ ବି କହିବା ଦରକାର ନାହିଁ। ସୁନ୍ଦରୀ ତ ଏମିତିରେ ବି ତା ବସାରେ ଅଛି, ସେ ତା ଅଣ୍ଡାକୁ ଦେଖାଶୁଣା କରିବ, ଆଉ ବିଲୁ ବିଲେଇ ତାର କଣ କରିବ?
ଗୋରୀ, ଜଲ୍ଦି ଚାଲ ଯିବା, ନହେଲେ ରସୁଆଳା ଫଳ ଆଉ ସେ ଜିଲାପି ସରିଯିବ ସବୁ ମେଳା ଯାତ୍ରାରେ। ଜଲ୍ଦି ଚାଲ ଯିବା।
ସୁନ୍ଦରୀ ଚଢ଼େଇ ଘର ବାଟ ଦେଇ ଟୁନଟୁନି ଚଢ଼େଇ ମେଳା ଯାତ୍ରାକୁ ଯାଉଥିଲା। ସୁନ୍ଦରୀର ଏମିତି ପରିସ୍ଥିତି ଦେଖି ସେ ଟିକେ ସମୟ ରହିଗଲା ଆଉ ଭିତରକୁ ଯାଇ ତା ସହିତ କଥା ହେଲା।
ଆରେ ସୁନ୍ଦରୀ ଭଉଣୀ, ତମେ ଏପର୍ଯ୍ୟନ୍ତ ସଜବାଜ ହେଇନ? ଚାଲ ମେଳାକୁ ଯିବା ମୋ ସହିତ। ମୁଁ ଯାଉଛି, ତମେ ମୋ ଦି ଜଣ ମିଶିକି ଚାଲିଯିବା, ଆସ ଯିବା।
ନା ନା ଟୁନଟୁନି, ମୁଁ ଯିବିନି ମେଳା ଯାତ୍ରାକୁ। ମୋ ଦୁଇଟି ଅଣ୍ଡାକୁ ବହୁତ ଥଣ୍ଡା ଲାଗୁଛି। ଜଙ୍ଗଲରେ ବି ବହୁତ ଜୋରେ ଥଣ୍ଡା ହଉଛି ନା, ମୁଁ ତାଙ୍କୁ ଉଷୁମ ଦଉଛି ଆଉ ତାଙ୍କୁ ଏଇଠି ଦେଖାଶୁଣା କରିବି। ମୁଁ ଯିବିନି, ତମେ ଯାଅ।
ସୁନ୍ଦରୀ ଚଢ଼େଇ ମନା କରିବାରୁ ବଣ୍ଟି ପାରା, ମିଟୁ ଶୁଆ, ଦୁଷ୍ଟ ଚିଲ, ଟୁନଟୁନି ସମସ୍ତେ ଚାଲିଗଲେ ମେଳା ଯାତ୍ରା ବୁଲିବାକୁ। ଆଉ ସେଇ ଜଙ୍ଗଲକୁ ବିଲୁ ବିଲେଇ ଆସିଗଲା ଆଉ ସେ ସୁନ୍ଦରୀର ଗଛ ପାଖେ ପହଞ୍ଚିଲା।
ଆରେ ବା, ଜଙ୍ଗଲରେ ପୁରା ଶାନ୍ତ ପଡ଼ିଯାଇଛି, ଗୋଟିଏ ବି ଚଢ଼େଇ ନାହାନ୍ତି। ଆହ, ଆଜି ତାହେଲେ ସୁନ୍ଦରୀ ମତେ ମିଳିଯିବ ଆଉ ତାର ଅଣ୍ଡା ମାନେ। ବହୁତ ଜୋରେ ଭୋକ ଲାଗିଲାଣି।
ବିଲୁ ବିଲେଇ ସୁନ୍ଦରୀ ଚଢ଼େଇର ସେଇ ପୁରୁଣା ଗଛ ପାଖକୁ ଗଲା ଆଉ ତାକୁ ସୁନ୍ଦରୀର ବାସ୍ନା ଶୁଙ୍ଘାଗଲା ଆଉ ସିଏ ତ ବହୁତ ଖୁସି ହେଇଗଲା।
ଆରେ ବାহ, ମତେ ତ ଏମିତି ବାସୁଛି ଯେମିତି ସୁନ୍ଦରୀ ତା ବସାରେ ବସିଛି ଆଉ ତାର ଦିଟା ଅଣ୍ଡା। ଓହୋ ହୋ ହୋ ହୋ, ମୁଁ ଚଢିଯାଏ, ଏଇ ଗଛରେ ଚଢିଯାଏ, ଆଜି ମୋର ଜବରଦସ୍ତ ଭୋଜନ ହବ। ଓହୋ।
ସୁନ୍ଦରୀ ଚଢ଼େଇର ବସା ତଳେ ସେଇ ଗଛର କୋରଡ଼ରେ ରାଣୀ ପିମ୍ପୁଡ଼ିର ଘର। ସିଏ ସବୁ କଥା ଦେଖିଲା ବିଲୁ ବିଲେଇ କେମିତି ସୁନ୍ଦରୀକି ଖାଇବାକୁ ଗଛ ଉପରକୁ ଚଢ଼ୁଛି।
ଆରେ, ଏ ବିଲୁ ବିଲେଇ ତ ସୁନ୍ଦରୀ ଚଢ଼େଇଙ୍କ ଘର ଆଡ଼େ ଯାଉଛି। ମତେ ସୁନ୍ଦରୀ ଭଉଣୀକୁ ରକ୍ଷା କରିବାକୁ ପଡ଼ିବ। ଏମିତି ହେଇପାରିବନି। ତାଙ୍କର ଦିଟା ଅଣ୍ଡା ଆଉ ସେ ବହୁତ ଅସହାୟ। ମତେ ତାଙ୍କୁ ରକ୍ଷା କରିବାକୁ ପଡ଼ିବ। କିଛି ଗୋଟେ ତ ମତେ କରିବାକୁ ପଡ଼ିବ।
ବିଲୁ ବିଲେଇ ସେ ଗଛ ସାହାଯ୍ୟରେ ସୁନ୍ଦରୀର ବସା ଉପରକୁ ଡେଇଁ ପଡ଼େ ଆଉ ତା ଭିତରକୁ ଯାଏ, ଯୋଉଠିକି ସୁନ୍ଦରୀ ତା ଅଣ୍ଡାକୁ ଧରି ବସିଥାଏ। ସୁନ୍ଦରୀ ବିଲୁ ବିଲେଇକି ଦେଖେ, ତଥାପି ବି ସେ ଡରିକି କୁଆଡ଼େ ତା ଅଣ୍ଡାକୁ ଛାଡ଼ି ଯାଏନି।
ଆରେ ସୁନ୍ଦରୀ ଚଢ଼େଇ, ତୁ ଉଠି ଯା, ତୋର ଦିଟା ଅଣ୍ଡାକୁ ମୁଁ ଆଜି ଭୋଜନ କରିବି।
ବିଲୁ ଭାଇ, ମୁଁ ତମକୁ ହାତ ଯୋଡୁଛି, ମତେ ପଛେ ତମେ ଖାଇଦିଅ, ମୋ ଅଣ୍ଡା ମାନଙ୍କୁ ଜମାରୁ ବି ଖାଉନି। ସେ ତ ଏପର୍ଯ୍ୟନ୍ତ ଦୁନିଆକୁ ଆସିନାହାନ୍ତି। ମୁଁ ତମ ହାତ ଗୋଡ଼ ଧରୁଛି ବିଲୁ ଭାଇ।
ସୁନ୍ଦରୀର ଏମିତି କଥା ବିଲୁ ବିଲେଇ ଉପରେ କିଛି ବି ପ୍ରଭାବ ପକେଇଲାନି। ସେ ଆହୁରି ପାଖକୁ ଆସିଗଲା ଆଉ ସୁନ୍ଦରୀ ସେତେବେଳେ ଆଖି ବନ୍ଦ କରିଦେଲା।
ଆରେ ସୁନ୍ଦରୀ, ଦୟା ଆଉ ମୁଁ ଏ ଦି ଜଣ କେବେ ବି ସାଙ୍ଗ ହେଇପାରିବେନି, ବୁଝିଲ ନା? ଆଜି ତୁ ଆଉ ତୋ ଅଣ୍ଡା ଶେଷ ହବ।
ନା ନା, କିଏ ତ ଅଛ ଏଠି, ବଞ୍ଚାଅ, ମୋର ସାହାଯ୍ୟ କର, ବଞ୍ଚା।
ସୁନ୍ଦରୀର ଚିତ୍କାର ଶୁଣି ରାଣୀ ପିମ୍ପୁଡ଼ି ଝରକା ବାଟୁ ଏକା ଡିଆଁ ମାରିକି ବିଲୁ ବିଲେଇର କାନ ଭିତରେ ପଶିଗଲା ଆଉ ଜୋରେ ଜୋରେ କାଟିବାକୁ ଲାଗିଲା।
ମିଆଉ ମିଆଉ ମିଆଉ। ଆରେ ଆରେ, ମୋ କାନ ଭିତରେ କିଏ ପଶିଗଲା? କିଏ କାଟି ଦଉଛୁ? ଉଃ ଉଃ, କିଏ ସେ? କିଏ ମୋ କାନ ଭିତରେ ପଶିଗଲା? ମିଆଉ ମିଆଉ।
ବିଲୁ ବିଲେଇ ତ ସେଇଠୁ ମିଆଉଁ ମିଆଉଁ ହେଇ ସୁନ୍ଦରୀ ବସାରୁ ତଳେ ପଡ଼ିଗଲା ଆଉ ଜୀବନ ବିକଳରେ ସେଠୁ ଚାଲିଗଲା। ସେଇ ସମୟରେ ଜଙ୍ଗଲର ସବୁ ଚଢ଼େଇମାନେ ମେଳା ଯାତ୍ରା ବୁଲି ଫେରୁଥିଲେ। ବିଲୁ ବିଲେଇକି ଦେଖିଲେ, ଯାଇକି ସୁନ୍ଦରୀ ଘରେ ପହଞ୍ଚିଲେ ଆଉ ସେମାନେ ଯେଉଁ ସୁନ୍ଦରୀ ପ୍ରତି ଅନ୍ୟାୟ କରିଥିଲେ ସେଥିପାଇଁ ସେମାନେ ଅନୁତାପ କଲେ।
ସୁନ୍ଦରୀ ଭଉଣୀ, ତମେ ଆମ ପଡୋଶୀ, ଆମ ପରିବାର ବି।
ଆମର ଭୁଲ ହେଇଯାଇଛି ସୁନ୍ଦରୀ ଭଉଣୀ, ଆମେ ତମକୁ ଏମିତି ଏକା ଛାଡି ଯିବାଟା ଠିକ ହେଲାନି।
ସୁନ୍ଦରୀ ଭଉଣୀ, ଆମକୁ କ୍ଷମା କରିଦିଅ। ଆମେ ତମକୁ ନ ନେଇ ଏମିତି ମେଳା ଯାତ୍ରା ପଳେଇଥିଲୁ ଆଉ ବିଲୁ ବିଲେଇ କଥା ବି କହିନଥିଲୁ। ଆମର ଭୁଲ ହେଇଯାଇଛି।
ତାପରେ ସବୁ ଚଢ଼େଇମାନେ ସୁନ୍ଦରୀ ଚଢ଼େଇକୁ ବହୁତ ସାରା ଫଳ ଦେଲେ। ସେତିକି ବେଳେ ତାର ଦୁଇଟା ଅଣ୍ଡା ଭିତରୁ ଛୋଟ ଛୋଟ ଚଢ଼େଇ ଛୁଆ ବାହାରିଗଲେ ଆଉ ସେ ବହୁତ ଖୁସି।
ଧନ୍ୟବାଦ, ତମ ସମସ୍ତଙ୍କୁ ଧନ୍ୟବାଦ। ଆଉ ରାଣୀ ପିମ୍ପୁଡ଼ି ଭଉଣୀଙ୍କ ଯୋଗୁଁ ହିଁ ଆଜି ମୋ ପିଲାମାନେ ଜନ୍ମ ନେଲେ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଦୁଷ୍ଟ ଚିଲ, ମତେ ଆକ୍ରାନ୍ତ କରିସାରିଲୁଣି। ମୋର ପ୍ରତ୍ୟେକ ଦିନ ପାରା ଛୁଆକୁ ନେଇଯାଉଛୁ ସବୁ ଥଣ୍ଟରେ ଧରିକି। ରହ, ତତେ ଆଜି ଦଉଛି ପାନେ। ରହ ରହ, ଏ ଦୁଷ୍ଟ ଚିଲ, ରହ, ଆଜି ତତେ ଛାଡ଼ିବିନି। ଏଇ ଜାଲରେ ଧରିକି ନିଶ୍ଚିତ ମାରିବି। ରହ ସେଇଠି ରହ, ଏ ଚିଲ, ଦୁଷ୍ଟ ଚିଲ।
ଆରେ, ଏ କୃଷକ ମୋ ପଛରେ ପୁରା ପଡିଯାଇଛି। ଆରେ ତୁ ଯା ଯା ଯା, ଆରେ ଯା, ମୁଁ ତୋର ଆଉ ହଇରାଣ କରିବିନି କି ତୋ ପାରା ଛୁଆଙ୍କୁ ନେବିନି, ଯା।
ଆରେ ରହ ରହ ରହ, ଆଜି ଖସି ଚାଲିଗଲୁ ନା? ରହ, ତୋ କଥା ମୁଁ ବୁଝିବି। ହୋ।
ସେଇ ଜଙ୍ଗଲର ଗୋଟେ କୋଣରେ ସୁନ୍ଦରୀ ଚଢ଼େଇର ଘର ଥିଲା ଆଉ ତାର ଘର ଆମ୍ବରେ ତିଆରି ହେଇଥିଲା। ଘର ବହୁତ ସୁନ୍ଦର ହେଇଥିଲା। ସେ ସେଇ ଘରେ ଗୁଡ଼ିଆ କୁକୁ ତା ପିଲାଙ୍କ ସହିତ ରହୁଥିଲା।
ଆରେ ଗୁଡ଼ିଆ କୁକୁ, ଗୁଡ଼ିଆ କୁକୁ, ବାହାରକୁ ଆସ, ଦେଖିବ କଣ ହେଇଛି। ଆମର ଏଇ ଆମ୍ବ ଗଛରେ ନା ସୁନ୍ଦର ବଉଳ ଫୁଲ ହେଇଛି, ବହୁତ ସୁନ୍ଦର ଦେଖିବାକୁ, ଆସ ଦେଖିବ ତ।
ହେଲେ ମା, ସେ ଫୁଲଠାରୁ ଆମ ଘର ବହୁତ ସୁନ୍ଦର। ତାପରେ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନିଜ କୋଳରେ ଧରେ ଆଉ ସେମାନେ ଉଡ଼ି ଉଡ଼ି ଯାଇ ମିଟୁ ଶୁଆ ଘରେ ପହଞ୍ଚନ୍ତି।
ବୁଝିଲ ସୁନ୍ଦରୀ ଭଉଣୀ, ଆଜି ହରିଆଲି ଯୋଉ ଆମ୍ବ ଚଟଣି ବନେଇଛନ୍ତି ନା, ତମେ ଖାଇଲେ ବିଶ୍ୱାସ କରିବନି।
ଓହୋ ମିଟୁଜି, ସେତିକି ପ୍ରଶଂସା କର, ନହେଲେ ମୁଁ ଚଟଣି ହେଇଯିବି ଲାଷ୍ଟକୁ। ଚାଲ ତ ସୁନ୍ଦରୀ ଭଉଣୀ, ପିଲାମାନେ ଆମେ ଖାଇବୁ। ମୁଁ ଆଜି ପାଳଙ୍ଗ ପକୁଡ଼ି କରିଛି। ମିଟୁ ଭାଇ, ହରିଆଲି ଭଉଣୀ, ଭଗବାନ କରନ୍ତୁ ତମ ଯୋଡ଼ି ଏମିତି ଥାଉ।
ଆଉ ସୁନ୍ଦରୀ, ମୁଁ ପୁରା କହୁଛି ହରିଆଲି ସବୁଠୁ ଭଲ। ଓହୋ ମା, କଥା ସେତିକି ଥାଉ, ଚାଲ ତ ଆମ୍ବ ଚଟଣିକୁ ପାଳଙ୍ଗ ପକୁଡ଼ି ଖାଇବା, ବହୁତ ଆସିବ, ବଢିଆ ଲାଗିବ।
ଜଙ୍ଗଲରେ ଭଲ ସମୟ ଚାଲିଥିଲା ଆଉ ସମସ୍ତେ ଚଢ଼େଇଙ୍କ ଭିତରେ ଭଲ ସମ୍ପର୍କ ଥିଲା। ହେଲେ ସମୟ ତ ଏମିତି ଚାଲିବନି ନା, ଦିନେ ନା ଦିନେ ସେଇମାନଙ୍କ ଭିତରେ କିଛି ଖଳ ପ୍ରକୃତିର ଲୋକ ବାହାରିବେ ଆଉ ତାଙ୍କ ଖୁସି ବି ତ ଅଳ୍ପ ଦିନ ରହିବ। ସେଇ ଜଙ୍ଗଲରେ ଯେଉଁ ଦୁଷ୍ଟ ଚିଲ ଥିଲା, ସିଏ ସୁନ୍ଦରୀର ପୁଅ କୁକୁକୁ ପୁରା ଟାର୍ଗେଟ କରିଥିଲା।
ମୋ ପୁଅ ଜଗୁର ଦେହ ଖରାପ ଅଛି, ଚଢ଼େଇ ଛୁଆ ମତେ ନବାକୁ ପଡିବ।
ଦୁଷ୍ଟ ଚିଲ ଏମିତି ଛକି ଛକି ଗୋଟିଏ ଦିନ ସୁନ୍ଦରୀ ତା ପିଲାକୁ ବିକଳ ହୋଇ ଖୋଜୁଥାଏ ତ କେବଳ ଗୁଡ଼ିଆ ଅଛି, ହେଲେ କୁକୁ ସେଠି ନଥିଲା। ଦୁଷ୍ଟ ଚିଲ ତାକୁ ଉପରୁ ଆସି ଝାମ୍ପ ମାରି ନେଇଯାଇଥିଲା। ସୁନ୍ଦରୀ ଏଣେ ତେଣେ ବୁଲିଲା ଆଉ ବହୁତ କାନ୍ଦିଲା, ହେଲେ ତା ପୁଅ କୁକୁକୁ ପାଇଲା ନାହିଁ।
ମା ମା, ସେ ଦୁଷ୍ଟ ଚିଲ କୁକୁ ଭାଇକି ନେଇଗଲା। ବହୁତ ଜୋରରେ ଆକାଶରୁ ଆସି ଝାମ୍ପି ନେଇଗଲା। ମୁଁ ରକ୍ଷା କରିପାରିଲିନି ମା, ମୁଁ କେମିତି ରକ୍ଷା କରିଥାନ୍ତି? ସେ ତ ସାଇଁକିନା ଆସି ନେଇଗଲା।
ହେ ଭଗବାନ, ତମେ ସତରେ ଥିବ। ହେ ପ୍ରଭୁ ଜଙ୍ଗଲ, ହେ ପ୍ରଭୁ ବାୟୁ, ହେ ଆକାଶ ଅଗ୍ନି, ତମେ ଯଦି ସତରେ ଥିବ, ଗୋଟେ ମାକୁ ଏତେ କଷ୍ଟ ତମେ ଦେଇପାରିବନି। ତା ପିଲାକୁ ତା ପାଖକୁ ନିଶ୍ଚିତ ଫେରେଇ ଦବ।
ମା, ଆମେ କଣ କୁକୁ ଭାଇକୁ ସେ ଦୁଷ୍ଟ ଚଢ଼େଇଠାରୁ ଛଡ଼େଇ ଆଣିପାରିବା?
ହଁ ଗୁଡ଼ିଆ, ନିଶ୍ଚିତ। ମା ଚାହିଁଲେ ତା ଛୁଆ ପାଇଁ ସବୁ କିଛି କରିପାରିବ। ମୁଁ ତ ପ୍ରତ୍ୟେକ ଗଛକୁ ବୁଲି ବୁଲି ଚେକ୍ କରିବି ଆଉ ମୋ କୁକୁକୁ ନିଶ୍ଚିତ ଫେରେଇ ଆଣିବି। ଭଗବାନ ବି ଦେଖିବେ ଗୋଟେ ମାର ଶକ୍ତି। ହେ ଭଗବାନ, ମୋତେ ସାହାଯ୍ୟ କର, ମୁଁ ଯେମିତି ମୋ ପୁଅକୁ ଆଣିପାରେ।
ସେଇଦିନ ଜଙ୍ଗଲରେ ବହୁତ ଜୋରରେ ବର୍ଷା, ଘଡ଼ଘଡ଼ି।